ନୂଆବର୍ଷ ପୂର୍ବରୁ ରାଜଧାନୀରେ ଫୁଟିଲା ଗୁଳି। ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳ ଆହତ। ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୋଲିସ ଅଟକାଇବାରୁ ପ୍ରଥମେ ଗୁଳି କରିଥିଲା ରଘୁ। କେନ୍ଦୁଝର 20 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ସ୍କୁଲର ପିକନିକ୍ ବସ୍। କିଛି ପିଲା ଆହତ ହୋଇଥିବା ସୂଚନା। ସମ୍ବଲପୁର ପିକନିକ୍ କରି ଫେରୁଥିବା ବେଳେ ଅଘଟଣ। ବସ୍ରେ ଥିଲେ 50ରୁ ଅଧିକ ପିଲା। ଚାଷୀର ଖରିଫ ଋତୁ ସରୁ ସରୁ ଆରମ୍ଭ ହେଲାଣି ଦାଦନ ଚାଲାଣ। ରାଜ୍ୟ ବାହାରକୁ ନିଆଯିବା ପୂର୍ବରୁ ବଲାଙ୍ଗୀର କଣ୍ଟାବାଞ୍ଜି ଅଞ୍ଚଳର 20 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ପୋଲିସ। ସମସ୍ତେ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାର। ଦାଦନ ସର୍ଦ୍ଦାର ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ପଲର ଉତ୍ପାତ। ଝାରିପଡ଼ା ପ୍ରାଥମିକ ବିଦ୍ୟାଳୟର ଷ୍ଟୋରରୁମ୍ ଭାଙ୍ଗି ଖାଇଦେଲେ ପିଲାଙ୍କ ମଧ୍ୟାହ୍ନ ଭୋଜନର ଚାଉଳ। ସ୍ୱାମୀ ସ୍କୁଲର ମଧ୍ୟ ମିଡ୍ ଡେ ମିଲ୍ ଚାଉଳ ଖାଇବା ସହିତ ବ୍ୟାପକ ନଷ୍ଟ କଲେ ହାତୀ। ପାଖ ଜଙ୍ଗଲରେ ଅଛନ୍ତି 20ରୁ ଅଧିକ ହାତୀ। ସେପଟେ ଦେବଗଡ଼ରେ ହାତୀ ଶାବକର ମୃତ୍ୟୁ। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଡାକ୍ତର ଧରାପଡ଼ିଲେ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ନିଶ୍ଚେତକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ଗିରଫ କଲା ସେମିଳିଗୁଡ଼ା ପୋଲିସ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଥିବା ଅଭିଯୋଗ ଆଣିଥିଲେ ଅଭିଯୁକ୍ତ ଡାକ୍ତରଙ୍କ ଭାଇ। ବଦଳିଲା ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ରୂପରେଖ। ତ୍ରିଶୁଳିଆ ପରିବର୍ତ୍ତେ କଟକ ନେତାଜୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। କାଠଯୋଡ଼ି ଉପରେ ତିଆରି ହେବ 6 ଲେନ୍ ବିଶିଷ୍ଟ ନୂଆ ସେତୁ। ନୂଆବର୍ଷରେ ସମ୍ପ୍ରସାରିତ ପ୍ରକଳ୍ପର ହେବ ଶିଳାନ୍ୟାସ। ଏମ୍ଫିଲ୍ ପାଠ୍ୟକ୍ରମକୁ ନେଇ ପୁଣି ସତର୍କ କରାଇଲା ୟୁଜିସି। ଏଭଳି ପାଠ୍ୟକ୍ରମ ଆଉ ବୈଧ ନଥିବା ଏବଂ ଆବେଦନ ଆହ୍ୱାନ ନ କରିବାକୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚେତାଇଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। 2022ରେ ଏମ୍ଫିଲ୍ ପାଠ୍ୟକ୍ରମ କରାଯାଇଛି ଉଚ୍ଛେଦ। ତାପମାତ୍ରା ସାମାନ୍ୟ ବଢ଼ିଥିଲେ ବି ଥରାଉଛି ଶୀତ। ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ପ୍ରକୋପ ଜାରି। ସେପଟେ 10ଟି ଜିଲ୍ଲାରେ ଆଜି ଅଧିକ କୁହୁଡ଼ି ହେବା ଆଶଙ୍କା। ସତର୍କ କଲା ଆଞ୍ଚଳିକ ପାଣିପାଗ ବିଭାଗ। ଲୋକଙ୍କ ଆସ୍ଥା ଏବଂ ଅନୁରୋଧକୁ ଦୃଷ୍ଟିରେ ରଖି ବଦଳିଲା ଅଯୋଧ୍ୟା ରେଳ ଷ୍ଟେସନର ନାଁ। ଅଯୋଧ୍ୟା ଜଙ୍କସନର ନୂଆ ନାଁ ଅଯୋଧ୍ୟା ଧାମ ଜଙ୍କସନ। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଉପଲକ୍ଷେ ରେଳ ଷ୍ଟେସନର ନବକଳେବର ଦିନକ ପରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।